ମୟୂରଭଞ୍ଜ ବାରିପଦାରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ ଉଦ୍ୟମ ବେଳେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବାକୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ବେଳେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ହେଲିପ୍ୟାଡ୍ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ଦେଖାଇବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଯୁବକଙ୍କୁ ବିଜେଡି ସମର୍ଥକ ନିସ୍ତୁକ ମାଡ଼ ମାରିଥିଲେ। ବିଜେଡି ସମର୍ଥକଙ୍କ ମାଡ଼ରେ ଜଣେ ବିଜେପି ଏବଂ ଜଣେ ଜେଏମ୍ଏମ୍ କର୍ମୀଙ୍କର ମୁହଁ ଫାଟିଯାଇଛି। ମୟୂରଭଞ୍ଜ ବାରିପଦାରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ଉଦ୍ୟମ ବେଳେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବା ପାଇଁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ବେଳେ ବିଜେପି ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ହେଲିପ୍ୟାଡ୍ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଯୁବକଙ୍କୁ ବିଜେଡି ସମର୍ଥକ ନିସ୍ତୁକ ମାଡ଼ ମାରିଥିଲେ। ବିଜେଡି ସମର୍ଥକଙ୍କ ମାଡ଼ରେ ଜଣେ ବିଜେପି ଏବଂ ଜଣେ ଜେଏମ୍ଏମ୍ କର୍ମୀଙ୍କର ମୁହଁ ଫାଟି ଯାଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମାଣିକଲାଲ, ଯେ ଦେଖିବା, ଯେହେତୁ ବିଜେପି ଏବଂ ଜେଏମ୍ଏମ୍ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଥିଲେ ଏବଂ କଳାପତାକା ପ୍ରଦର୍ଶନ କରୁଥିଲେ, ତାପରେ ବିଜେଡି କର୍ମୀ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି ସେମାନଙ୍କୁ, ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ ଥିଲା, ଦିନ 11ଟା ବେଳକୁ ମୁଖ୍ୟମନ୍ତ୍ରୀ ବାରିପଦାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ଯୋଉ ସ୍ମାର୍ଟ କାର୍ଡ ସେ ତାର ଉନ୍ମୋଚନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ, କିନ୍ତୁ ମୁଖ୍ୟମନ୍ତ୍ରୀ 8 ଜଣ ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ ଆଜି ଦେଇଛନ୍ତି। ଏ ତ ଗଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଫେରିବାକୁ ଯାଉଥିଲେ, ସେତେବେଳେ ଯୋଉଠି ବାରିପଦାର ଯୋଉ ଶହୀଦ ସ୍ମୃତି ଭବନ, ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହଉଥିଲା ଏବଂ ବାରିପଦାର ଛଉ ପଡିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ ହେଇଥିଲା। ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟର ଉଠିଲା ବେଳକୁ ବିଜେପିର ଏବଂ ଜେଏମ୍ଏମ୍ ର ରାସ୍ତା ଅଛି ମଝିରେ, ହେଲିପ୍ୟାଡ ଏବଂ ଶହୀଦ ସ୍ମୃତି ଭବନ ଅଛି, ତା ମଝି ରାସ୍ତାରେ ପହଞ୍ଚି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ନିଜେ ଏସପି, 5 ଜଣ ଆଡିସନାଲ ଏସପି ଏବଂ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଭିନ୍ନ ସମୟରେ ଅଘଟଣ, ତାହାକୁ ନଜର ରଖିକି ପୁରା ପୋଲିସ ଛାଉଣିରେ ଆଜି ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର କରାଯାଇଥିଲା। କିନ୍ତୁ ଏହି ସମୟ ଭିତରେ ପୋଲିସ ଛାଉଣିକୁ ମଧ୍ୟ ଭେଦ କରିକି କିଛି ଯୁବକ ପଶି ଆସିଥିଲେ, ଯୋଉମାନେ କି କୁହାଯାଉଛି ବିଜେପିର କର୍ମୀ, ଏବଂ ତାଙ୍କୁ ପଚାରିଥିଲେ, ଯେତେବେଳେ ମାଡ଼ ହେଲା ତାଙ୍କୁ ସେମାନେ କଳା ପତାକା ଦେଖିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଘଟଣାସ୍ଥଳରେ। ସେମାନେ କଳା ପତାକା ଦେଖିବାକୁ ଯେତେବେଳେ ଉଦ୍ୟମ କରିଥିଲେ, ବିଜେଡିର କର୍ମୀ ମାନେ, ଯୋଉ ଯୁବ କର୍ମୀ ମାନେ ଦୌଡ଼ା ଦୌଡ଼ି ହେଇକି ଆସିଥିଲେ ଏବଂ କିଛି ସମୟ ଦୌଡ଼ା ଦୌଡ଼ିରେ ମାଡ଼ ଗଣ୍ଡଗୋଳ ଟଣା ଘୋଷରାରେ କଟି ଯାଇଥିଲା। ପୋଲିସ କର୍ମୀ ମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର ଉଦ୍ୟମ କରିଥିଲେ, କିନ୍ତୁ ଏତେ ଲୋକଙ୍କ ଭିତରେ ଠେଲାପେଲା ହେଇଥିଲା। ଯୋଉ ବିଜେପିର ଜଣେ କର୍ମୀ, ତାଙ୍କର ମୁହଁ ଫାଟିଯାଇଥିଲା, ରକ୍ତାକ୍ତ ହୋଇଥିଲେ ଏବଂ କୁହାଯାଉଛି କି ଭଦ୍ରକରୁ ମଧ୍ୟ କିଛି କର୍ମୀ ଆସିଥିଲେ, ବିଜେପିର କର୍ମୀ, ଯୋଉମାନେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିବେ ଏବଂ କଳା ପତାକା ଦେଖିବାକୁ ଉଦ୍ୟମ କରିଥିଲେ। କୁହାଯାଉଛି କି ଭଦ୍ରକର ଯୋଉ ବିଜେପି ନେତା ଅଛନ୍ତି ବିଷ୍ଣୁ, ତାଙ୍କ ପୁଅ ମଧ୍ୟ ଆସିଥିଲେ ବାରିପଦାରେ, ତାଙ୍କୁ ମଧ୍ୟ ନିଶ୍ଚିତ ମାଡ଼ ମାରିଥିଲେ ବିଜେଡିର କର୍ମୀମାନେ। ପଶ୍ଚିମ ବିଜେପିର ଯୋଉ କର୍ମୀମାନେ ରକ୍ତାକ୍ତ ହୋଇଥିଲେ, ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର।
ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା କହିବା, ତାହେଲେ ବିରୋଧୀଙ୍କର ଅଧିକାର ଅଛି, ସେମାନେ ବିରୋଧ କରିପାରିବେ। ଯଦି ବିରୋଧୀମାନେ କଳା ପତାକା ପ୍ରଦର୍ଶନ କରୁଛନ୍ତି, ଅସୁବିଧା କେଉଁଠି ରହିଲା? ସେମାନଙ୍କୁ ଘଉଡ଼ାଇବା ପାଇଁ ବିଜେଡି ନୁହେଁ, ପୋଲିସ ଅଛି, ପୋଲିସ ସେମାନଙ୍କୁ ଘଉଡ଼ାଇଥାନ୍ତା, ଅଟକାଇଥାନ୍ତା, କିନ୍ତୁ ବିଜେଡି କର୍ମୀ କାହିଁକି ଆକ୍ରମଣ କଲେ?
ଦେଖନ୍ତୁ, ଯୋଉ ପରିସ୍ଥିତି ସୃଷ୍ଟି ହେଲା ଘଟଣାସ୍ଥଳରେ ବିଜେଡି କର୍ମୀ ମଧ୍ୟ ଥିଲେ ଏବଂ ବିଜେପିର ଏମାନେ ତା ଭିତରକୁ ପଶି ଆସିଲେ, ପୋଲିସ ସାମ୍ନାରେ ମୁହାଁମୁହିଁ ହେଲେ ଏବଂ ଧସ୍ତାଧସ୍ତି ହେଲେ। ଏଥିରେ ପୋଲିସ ଯୋଉ ଆହତ ଯୁବକମାନଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ଯୋଉ ଭିତରେ ତାଙ୍କ ମୁହଁ ଫାଟି ଯାଇଥିଲା, ସେମାନଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣେ ଜେଏମ୍ଏମ୍ ର କର୍ମୀ ମଧ୍ୟ ଥିଲେ, ତାଙ୍କ ମଧ୍ୟ ମୁହଁ ଫାଟିଛି, ରକ୍ତାକ୍ତ ହୋଇଛନ୍ତି।
ଓକେ ମାଣିକଲାଲ, ଜାଣିବାକୁ ଚାହିଁବି ଶେଷରେ ଯେ ପ୍ରକୃତରେ ଏ ଘଟଣା ପରେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଏଭଳି ଏକ ଘଟଣା ଘଟିଲା ଏବଂ ତା ସହିତ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଘଟଣାସ୍ଥଳରେ ଅଛି। ବାରିପଦା ଯୋଉ ଛଉ ପଡିଆ ରାସ୍ତା ତା ଉପରେ ଅଛି। ବର୍ତ୍ତମାନ ମୟୂରଭଞ୍ଜର ଏସପି ନିଜେ ଘଟଣାସ୍ଥଳକୁ ଆସିଛନ୍ତି। କିଭଳି ସେମାନେ ଭେଦ କଲେ, ତା ଭିତରକୁ ଆସିପାରିଲେ ସେ ଯୁବକମାନେ, ସେ ନେଇକି ମୟୂରଭଞ୍ଜ ଏସପି ଯୋଉ ଡ୍ୟୁଟିରେ ଅଛନ୍ତି, ଯୋଉ ପୋଲିସ ଅଧିକାରୀ ମାନେ କିମ୍ବା କର୍ମଚାରୀ ମାନେ, ତାଙ୍କ ପଚରାଉଚରା କରୁଛନ୍ତି। ଏବଂ ମୟୂରଭଞ୍ଜ ଏସପିଙ୍କ ସହ ଯେତେବେଳେ ମୁଁ କଥା ହେଇଥିଲେ, ସେ ମଧ୍ୟ କହିଥିଲେ ପୋଲିସର ପ୍ରଥମ କାମ ଥିଲା ସେମାନଙ୍କୁ ଉଦ୍ଧାର କରିବା। ଆମେ ଉଦ୍ଧାର କରିଛୁ ସତ, କିନ୍ତୁ ଇନକ୍ୱାରି କରାଯିବ ସେ କିଭଳି ମାନେ ଏଇ ଜାତୀୟ କଲେ। ଆଉ ଆହତ ହେଇଛନ୍ତି, ସେମାନେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି।
ଓକେ। ହଁ।
ମୁହଁ ଫାଟିଛି ସତ, କିନ୍ତୁ ଯୋଉ ଭଦ୍ରକରୁ ଆସିଥିଲେ ଯୋଉ ସୂର୍ଯ୍ୟବଂଶ ତାଙ୍କ ନାଁ, ସେ ଯୁବକ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ମୋର୍ଚ୍ଚା, ବିଜେପିର ଯୋଉ ମହିଳା ମୋର୍ଚ୍ଚା ଅଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି, ତାଙ୍କ ଚିକିତ୍ସା ଆଉ ତାଙ୍କୁ ସେବା ଯୋଗାଇ ଦେଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଅଛି ବୋଲି କୁହାଯାଉଛି। ଆଉ ଯୋଉ ଭଦ୍ରକ ମୟୂରଭଞ୍ଜ ବିଜେପିର ମଧ୍ୟ ଅନେକ ମହିଳା କର୍ମୀମାନେ କିମ୍ବା ବିଜେପିର ଅନ୍ୟାନ୍ୟ ସଦସ୍ୟ, ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି ଯେ ଏଭଳି ମାଡ଼ ମରାଯିବାଟା ଉଚିତ ନୁହଁ। ସମସ୍ତଙ୍କର ଅଧିକାର ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସେମାନେ ମଧ୍ୟ ବିରୋଧ କରିବା ତାଙ୍କ ଅଧିକାର ଅଛି ଗଣତନ୍ତ୍ରରେ। ଏମାନେ କାହିଁକି ମାଡ଼ ମାରିଲେ, କୋଉ ପରିସ୍ଥିତିରେ ଏତେ ପରିମାଣ ଏତେ ମାଡ଼ ମାରିଲେ, ସେ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ।
ଓକେ। ତ ଗଣତନ୍ତ୍ରରେ ବିରୋଧୀଙ୍କର ଅଧିକାର ଅଛି, ସେମାନେ ବିରୋଧ କରିପାରିବେ ଏବଂ ବିରୋଧ ବେଳେ ଯେଭଳି ଭାବରେ ଘଟଣା ଘଟିଛି, ବର୍ତ୍ତମାନ ପୋଲିସର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେଡି କର୍ମୀ କାହିଁକି ଆକ୍ରମଣ କଲେ ଏବଂ ବିଜେପି କର୍ମୀ ଯଦି କଳାପତାକା ପ୍ରଦର୍ଶନ କରୁଥିଲେ ତାହେଲେ ପୋଲିସ ସେମାନଙ୍କୁ ଅଟକାଇଥାନ୍ତା, ବିଜେଡି କର୍ମୀ କାହିଁକି ଆକ୍ରମଣ କଲେ, ଇଏ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।